ହାଏ, ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ଜହ୍ନି ଆଳୁ ଭଜାର ରେସିପି ନେଇ ଆସିଛୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଜହ୍ନି ଆଳୁ ଭଜାର ପ୍ରସ୍ତୁତ ପ୍ରଣାଳୀ। ଜହ୍ନି ଆଳୁ ଭଜାର କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ 300 ଗ୍ରାମ ଜହ୍ନି ନେଇଛି, ଦୁଇଟି ବଡ଼ ବଡ଼ ଆଳୁ ନେଇଛି। ଜହ୍ନିକି ଏମିତି ମୁଁ ଚୋପା ଛଡ଼େଇ କାଟି ଦେଇଛି। ଆଳୁକୁ ଏମିତି ପତଲା ପତଲା କରି, ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ପିଆଜକୁ ଏମିତି ମୁଁ କାଟି ନେଇଛି। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ତିନୋଟି, ଏସବୁ ସାମଗ୍ରୀ ଆମେ ନେଇଛୁ। ଚାଲନ୍ତୁ ପ୍ରସ୍ତୁତ କରିବା ଜହ୍ନି ଭଜା। ବହୁତ କମ୍ ସମୟରେ ଏଇ ଜହ୍ନି ଭଜା ପ୍ରସ୍ତୁତ କରିବା। କରେଇଟି ବସେଇ ନେଇଛି। କରେଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିଦେବା, ପଞ୍ଚ ଫୁଟଣ ଆଡ଼୍ କରିଦେବା, ସୋରିଷ ଆଡ଼୍ କରିଦେବା। ଏଥିରେ ଆମେ କଟା ପିଆଜ ଆଡ଼୍ କରିଦେବା। ଭଲ ଭାବରେ ଆମେ ଫ୍ରାଏ କରିନେବା। ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ସେଥିରେ ଆମେ ଜହ୍ନି ଆଳୁ ଆଡ଼୍ କରିଦେବା। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଜହ୍ନି ଆଳୁ ଭଲ ଭାବରେ ସିଝିଗଲାଣି, ଦେଖିପାରୁଥିବେ ଆପଣମାନେ। ଏ ଜହ୍ନି ଆଳୁ ବନେଇବା ବହୁତ ହି ଇଜି ଲାଗିଥାଏ। ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଦେବା। ଏବେ ମିକ୍ସ କରିନେବା। ଏମିତି ଷ୍ଟାଇଲର ଜହ୍ନି ଭଜା ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଜହ୍ନି ଆଳୁ ଭଜା ରେଡ଼ି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଜହ୍ନି ଆଳୁ ଭଜା ଭଲ ଭାବରେ ରେଡ଼ି ହେଇଗଲା। ବହୁତ ହି ୟମି ଟେଷ୍ଟି ଲାଗିବ ଏଇ ଜହ୍ନି ଭଜା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।